ମାଡ଼ି ଆସିବ ଅନ୍ଧାର, କଳା ହୋଇଯିବ ଆକାଶ, ଦିନରେ ସୃଷ୍ଟି ହେବ ର।ତିର ଭ୍ରମ। ଅନ୍ଧାରରେ ବୁଡ଼ିଯିବ ଅଧା ଦୁନିଆ, ଆକାଶରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। କାରଣ ଇତିହାସର ସବୁଠୁ ଲମ୍ବା ଓ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବ ଏ ପୃଥିବୀ। ପୂରା ୬ ମିନିଟ୍ ଯାଏଁ ଅନ୍ଧାର ହୋଇଯିବ ଅନେକ ଦେଶ। ଅଗଷ୍ଟ ୨ ତାରିଖରେ ଦେଖାଯିବ ଏଭଳି ଦୁର୍ଲଭ ସୂର୍ଯ୍ୟପରାଗ। ହେଲେ ୨୦୨୫ ଅଗଷ୍ଟ ୨ ନୁହେଁ, ୨୦୨୭ ମସିହା ଅଗଷ୍ଟ ୨ ତାରିଖରେ ହେବ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ। ଅର୍ଥାତ୍ ଆଉ ୨ ବର୍ଷ ପରେ ଶତାବ୍ଦୀର ସବୁଠୁ ବିରଳ ଓ ଦୀର୍ଘତମ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଦେଖାଯିବ ଆକାଶରେ। ଗତ ୧୦୦ ବର୍ଷରେ ନା ଏମିତି ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଛି, ନା ଆସନ୍ତା ୧୦୦ ବର୍ଷ ଯାଏଁ ହେବ। ଏହି ଦିନ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରିବ ଚନ୍ଦ୍ର। ୨୦୨୭ ପରେ ସିଧା ୨୧୨୭ରେ ଆସିବ ଏପରି ବିରଳ ସୂର୍ଯ୍ୟପରାଗ। ଦୁନିଆର ଏକ ବଡ଼ ଅଂଶ ଅନ୍ଧାରରେ ବୁଡ଼ିଯିବ। ୟୁରୋପ, ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟରେ ଏହି ବିରଳ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। Morocco, Algeria, Tunisia, Libya, Egypt, Sudan, Saudi Arab, Yemen ଓ ସୋମାଲିଆ ଭଳି କିଛି ଦେଶ ଏହି ମହାଜାଗତିକ ଦୃଶ୍ୟ ଦେଖିପାରିବ। ୬ ମିନିଟ୍ ୨୩ ସେକେଣ୍ଡ ଯାଏ ସୂର୍ଯ୍ୟପରାଗ ରହିବ। ହେଲେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ପୂର୍ଣ୍ଣ ସୂର୍ଯ୍ୟପରାଗରେ ପୃଥିବୀ କିଛି ସମୟ ପାଇଁ ରାତି ହୋଇଯାଏ, କାରଣ ସୂର୍ଯ୍ୟ ଚନ୍ଦ୍ର ପଛରେ ପୂରାପୂରି ଲୁଚିଯାଆନ୍ତି। ଫଳରେ ପୃଥିବୀର ସୂର୍ଯ୍ୟକିରଣ ପଡ଼େ ନାହିଁ, ଅନ୍ଧାର ହୋଇଯାଏ। ୬ ମିନିଟ୍ରୁ ଅଧିକ ସମୟ ଧରି ଏହି ସୂର୍ଯ୍ୟପରାଗ ନଜର ଆସିପାରେ ବୋଲି କହୁଛନ୍ତି ଆଷ୍ଟ୍ରୋନୋମର। Bureau report, OTV.